ଦେଖନ୍ତୁ, ମୋ ପୁଅ ତ ରାଉରକେଲା ଟ୍ରେନରେ ଯିବ ବୋଲି ତ ବାହାରି ପଡ଼ିଲା। ଆଉ ବାହାରିଲା, ସେ ତ ଦେଖିଲା ରାସ୍ତାରେ ଷଣ୍ଢ ଦେବତା ଅଛନ୍ତି। ତ ଷଣ୍ଢ ଦେବତା ଓହ୍ଲେଇକି ସେ ବାହାରିଲା। ଆଉ କ'ଣ କ'ଣ ତାକୁ ମୁଁ ଜିନିଷ ଦେଲି ଦେଖନ୍ତୁ। ଆଉ ଏବେ କ'ଣ କ'ଣ ତ ନେଉଛି ମୁଁ ଦେଖନ୍ତୁ। ଏ ଦୁଇଟା ହେଉଛି ତାର ପୁରୁଣା ଖଟରେ ପକାଇବା ବେଡ଼ସିଟ୍, ଦୁଇଟା ଆଣିକି ସଫା କରିକି ମୁଁ ଦେଲି। ସେଜ ପାଖରେ ପକେଇଲି ଗୋଡ଼ ପୋଛା ଗୋଟେ କହିଥିଲା, କିଣି ଦେଇଛି। ଏଇଟା ନୂଆ ବେଡ଼ସିଟ୍, ତାର ସେଜ ପାଖରେ ପକେଇଲି ଗୋଡ଼ ପୋଛା ଗୋଟେ କହିଥିଲା, କିଣି ଦେଇଛି। ଏଇଟା ନୂଆ ବେଡ଼ସିଟ୍। ଦେଖନ୍ତୁ, ଏଇଟା ତ ଅରୁଆ ଚାଉଳ, ଏଇଟା ଘରୁ ନେଇଛି ଉଷୁନା ଚାଉଳ। ମ୍ୟାଗି ନେଇଛି, ମଟର, ଡାଲି ନେଇଛି, କଏଲ୍, ବିସ୍କେଟ୍, ହିଟ୍ ନେଇଛି। ସେଇଠି ଅସରପା ବାହାରୁଛି, ସେଥିପାଇଁ ସେ ହିଟ୍ ବି ନେଇଛି। ଏଇଟା ଘରୁ ନେଇଛି ଆଳୁ ଏତିକି, ଆହୁରି ବିସ୍କେଟ୍, ପେଷ୍ଟ, ତେଲ, ନୂଆ ଚାକୁ ଗୋଟେ ନେଇଛି, କାହିଁକି ତାଙ୍କର ଅସୁବିଧା ହେଉଛି ଏବେ କାଟିବା ପାଇଁ। ସର୍ଫ କ'ଣ ଏଡ଼ିକି ନେଇଛୁ? ହଁ, ଗୋଟେ ହେଇଯିବ, ଆଉ ଆଣେ ଯା। ଦେଖନ୍ତୁ, ତାର ସର୍ଫ ମନେ ନାହିଁ, ମଲ୍ରୁ ତ ସବୁ ଯାଇଥିଲେ ଆଣିଥିଲା, କିନ୍ତୁ ସର୍ଫ ଗୋଟେ ଦୋକାନରୁ ଆଣିଛି। ଯା, ଆଉ ଗୋଟେ ଆଣେ। ଆଉ ସାବୁନ ବି ନେଇଛି ଆମର ଦୋକାନରୁ। ଏଇଟା କ'ଣ ପ୍ରୋଟିନ୍ ସିଏ ଆଣିଛି କିଣିକି ମଲ୍ରୁ, ଇୟରବଡ୍। ଆଉ ଦେଖନ୍ତୁ, ବର୍ଷା ଦିନ ତ ଛତା ବି ନେଇଛି, ଦୁଇଟା ଧରିକି ଆସିଲା। ତାର ମଲ୍ରୁ ମନେ ନାହିଁ ବୋଲି ଏବେ ଆଣିଛି, ଅର୍ଜେଣ୍ଟ ପାଇଁ ନେଇଛି। ତାପରେ ପୁଣି ତାକୁ ପଇସା ବି ପଠାଉଛି ମଝିରେ ମଝିରେ ଏତିକି ଜିନିଷ ନେଲା ବାଦେ। ଆହୁରି ଆଜି ତ ପନିପରିବା କହୁଥିଲା କିଣିବା ପାଇଁ। ଆଜି ତ ଏଠି ପନିପରିବା ପଡ଼ୁନି, କିନ୍ତୁ ବାର ଦେଖିଥିଲେ ଗୁରୁବାର, ମଙ୍ଗଳବାର ଯାଇଥିଲେ ତ ପନିପରିବା ପଡ଼ିଥାନ୍ତା, ସେଥିପାଇଁ ପନିପରିବା ପଡ଼ୁନି। ରାୟଗଡ଼ାରୁ ପଇସା ପଠେଇଲେ ସେ କିଣିବ। ଦେଖନ୍ତୁ, ପାଣି ବୋତଲ ବି ନେଇଛି ଗୋଟେ। ଦେଖନ୍ତୁ, ବେଗ୍ଟା ତାର ଟେକି ହେଉନି, ପୁରା ଏତେ ଓଜନ, ସେ କେମିତି ନେବ? ଏଥିରେ ତାର କପଡ଼ା, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ। ବାହାରି ପଡ଼ିଲା ମୋର ପୁଅ। ବେଗ୍ କେତେ ଓଜନ, ସେ ଜମା ନେଇପାରୁନି। ତା ସାଙ୍ଗମାନେ ଷ୍ଟେସନ ଯିବେ ଛାଡ଼ିବାକୁ ଏବେ। ସେ ଆସିଲା, ମୁଁ ଆଉ ଟେନସନ୍ ନାହିଁ। ତା ସାଙ୍ଗମାନେ ଯାଉଛନ୍ତି ଆଣିବାକୁ, ଛାଡ଼ିବାକୁ ବି ସାଙ୍ଗମାନେ ଯାଉଛନ୍ତି। ଆଜି ତ ଦିନସାରା ବର୍ଷା ହେଉଛି। ପିଲାମାନଙ୍କୁ ଗଲି ତ 3ଟା 15ରେ ଆଣିବା ପାଇଁ ଗଲା, ସେ ତ ପ୍ରବଳ ଗହଳି ଥିଲେ। ଗହଳି ତ କ'ଣ ହେଉଛି ମୁଁ ଦେଖିଲା, ସେ ଖେଳ ତ ହେଉଥିଲା, ତ ମୁଁ ପଳେଇଲି ପିଲାମାନଙ୍କୁ ଆଣିବାକୁ, କାହିଁ ପ୍ରବଳ ବର୍ଷା ତ ଆସିଲାଣି। ଧରିକି ପିଲାମାନଙ୍କୁ ଆସିଲା ବେଳେ ରାସ୍ତାରେ କହିଲେ ଯେ କିଛି ଦେଖିବୁ, ତ ତାକୁ କିଛି ସମୟ ଦେଖେଇକି ଆଣିଲା ପରେ ଘରକୁ ପହଞ୍ଚିଲା ପରେ ତ ପ୍ରବଳ ବର୍ଷା ହେଲା। ଗାଡ଼ି ଗହଳି ତ ହେଲା ସମୟରେ ଫ୍ଲିପକାର୍ଟରୁ କିଛି ପାର୍ସଲ ଆସିଥିଲା, ତ ଫୋନ୍ କଲେ ତ ପାର୍ସଲ ଆସିଛି। ତ ବର୍ଷା ଛାଡ଼ିଲା ପରେ ତ ଆସିକି ପହଞ୍ଚିଗଲେ ପାର୍ସଲ। ଏ ପାର୍ସଲ ତ କ'ଣ ଅଛି କ'ଣ ନାହିଁ ତ ମୁଁ ତ କିଛି ବି ଜାଣିନି। ତ ଆର ରେଟ୍ଟା ହେଉଛି 140। ତ ମୁଁ ଦେଖେଇ ଦେଉଛି କ'ଣ ପାର୍ସଲରେ ଆସିଛି। ଦେଖନ୍ତୁ, ଗାଡ଼ି ଯେଉଁ ତ ପୁଅ ପକେଇ ଦେଇଛି, ସେ ତା ସହିତ ଷ୍ଟିକର ମଗେଇଛି ଅନଲାଇନରୁ। ଦେଖନ୍ତୁ, ମୁଁ ତ ଖୋଲିକି ଦେଖେଇଦେଲି। ଦୁଇଟା ପିସ୍ ଅଛି ଦୁଇଟା ସାଇଡ଼୍ରେ। ରେଟ୍ ହେଉଛି 140। ମୋ ପୁଅ ତ ପଳେଇଲା ହୋଷ୍ଟେଲକୁ। ଯେଉଁଦିନ ହୋଷ୍ଟେଲ ଗଲା ସେଇଦିନ ହିଁ ଆସିଲା।
ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।